ଆଗରୁ ମୁଁ କହି ଦେଖନ୍ତୁ, ଝିଲିକ ମୋସନ ପିକ୍ଚର ଯେତେବେଳେ ଫିଲ୍ମ ଲାଇନକୁ ଆସିଲା, ଆଗେ ଆମେ ଫୋକସ୍ କଲୁ କେମିତି ଭଲ ଫିଲ୍ମ ତିଆରି କରିବୁ। ତେଣୁ ଚାରୋଟି ଫିଲ୍ମ ଲାଖ ଲାଖ ସୁଟିଂ ସାରିଲା ପରେ ଆରମ୍ଭ କଲୁ ରିଲିଜ୍ ପର୍ବ, ଅଡ଼ିଓ ରିଲିଜ୍, ଫିଲ୍ମ ରିଲିଜ୍। ଗତ ମାସରେ ରିଲିଜ୍ କଲୁ କିସମିସ୍। ଯେତେବେଳେ ଚାରିଟି ଫିଲ୍ମ ରେଡ଼ି ହେଇଗଲା, ଆମେ ଆମ ଟିମ୍ ବସିକି ଡିସାଇଡ଼୍ କଲୁ ଫାର୍ଷ୍ଟ କେଉଁଟା ରିଲିଜ୍ କରିବା। ଯେହେତୁ ସୁଶାନ୍ତ ମଣି କରିଥିଲେ ଚକୋଲେଟ୍, ଆମେ କହିଲୁ ସାରା ଓଡ଼ିଶାକୁ ବାଣ୍ଟିବା ଫାର୍ଷ୍ଟ। ରୁଦ୍ରାଣୀ ଆମର ଝିଲିକ ମୋସନ ପିକ୍ଚର୍ସର କିସମିସ୍ ବାଣ୍ଟିବା ସାରା ଓଡ଼ିଶାକୁ। ତେଣୁ ସେଇଟା ଥିଲା ଲଭ୍ ଷ୍ଟୋରି ଫିଲ୍ମ, ସେ ପ୍ରଥମେ ରିଲିଜ୍ କଲୁ। ଏଇଟାକୁ ଟାର୍ଗେଟ୍ କଲୁ ରୁଦ୍ରାଣୀ ଆସିବ ଦୁର୍ଗା ପୂଜାରେ, ବଟ୍ ସେନ୍ସର ପ୍ରୋବ୍ଲେମ୍ ହେଲାଠୁ ଆମେ ଟିକେ ବୁଝେଇଦେଲୁ। ଅକ୍ଟୋବର 21 ତାରିଖ ଦୀପାବଳି ଉପଲକ୍ଷେ ଆମେ ରିଲିଜ୍ କରୁଛୁ, ଅଡ଼ିଓ ରିଲିଜ୍ କରୁଛୁ ଏବେ।
ଆଉ ମଞ୍ଚ ତଳେ ଥିବା ଝିଲିକ ମୋସନ ପିକ୍ଚରକୁ ଭଲ ପାଉଥିବା ସମସ୍ତଙ୍କୁ ମୋର ଅଭିନନ୍ଦନ। ଗୋଟାଏ କଥା, ଝିଲିକ ଯେତେବେଳେ ମାନସିକ ପ୍ରସ୍ତୁତି କଲେ ଯେ ଗୋଟେ ପ୍ରଡକ୍ସନ ହାଉସ୍ କରିବେ, ତାର ପ୍ରଥମ ଫିଲ୍ମ ଭାବରେ ଆମର ରୁଦ୍ରାଣୀର କାମ ଆରମ୍ଭ ହୋଇଥିଲା। ଯେତେବେଳେ ଗୋଟେ କାହାଣୀ ମୁରଲୀଧରନ, ସରି, ମୁରଲୀକୃଷ୍ଣ ସାର୍ ଯେତେବେଳେ ଗୋଟେ କାହାଣୀଟିଏ କହିଲେ, ସେ କାହାଣୀ ମୋ ପାଇଁ ନିଶ୍ଚିତ ଭାବରେ ରୋଚକ ଥିଲା। କାହିଁକି ନା ଇଏ ଗୋଟେ ହଟକି କାହାଣୀ, ଏ କାହାଣୀ ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ କାହାଣୀ, କାହା ଦ୍ୱାରା ଆମେ ଇନ୍ସପାୟାର୍ଡ ହେଇନାହୁଁ। ବ୍ୟକ୍ତିଗତ ଭାବରେ ମୁଁ 38 ବର୍ଷ ଅଧ୍ୟାପନା କରିଛି, 15 ବର୍ଷ ଅଧ୍ୟକ୍ଷ ଭାବରେ କଲେଜରେ କାମ କରିଛି, ଭୁବନେଶ୍ୱର କଲେଜରେ।
ଯେତେବେଳେ ଶୁରୁ କରିଥିଲି ସେତେବେଳେ ଫାର୍ଷ୍ଟ ଥିଲା, ଯେତେବେଳେ ରିଲିଜ୍ର କଥା ଆସିଲା ସେତେବେଳେ ସେକେଣ୍ଡ। ଗୀତ ବହୁତ ଭଲ ହେଇଛି ଆଉ ସମସ୍ତେ ଆମେ ମିଶିକି ଗୋଟେ ପ୍ରୟାସ କରୁଥିଲୁ କି ଗୋଟେ ଓଡ଼ିଶାରେ ଗୋଟେ ଚେଞ୍ଜ ନିହାତି ଆସିବା ଦରକାର ଆଜ୍ ଅ ଫିଲ୍ମ ମେକିଂ ହିସାବରେ। ଆଉ ଫିଲ୍ମ ମେକିଂରେ କିଛି କମ୍ପ୍ରମାଇଜ୍ ନା କରିକି କରାହେଇଥିଲା। ଆଉ ଏ ମୁଭି ମୋ ପାଇଁ ଗୋଟେ ଇମୋସନ୍, କାହିଁକି ମୁଁ ସେତେବେଳେ 4 ମନ୍ଥସ୍ ପ୍ରେଗନେଣ୍ଟ ଥିଲି ଯେତେବେଳେ ମୁଁ ଶୁରୁ କରିଥିଲି।
ବହୁତ ଦିନ ହେଲା ଯେବେଠୁ ସୁଟିଂ ସରିଲାଣି, ମୁଁ ଝିଲିକ ପ୍ରଡ୍ୟୁସର, କିନ୍ତୁ ମୋ ଭିତରେ ଏକ୍ସାଇଟମେଣ୍ଟ ବହୁତ ଥିଲା ଝିଲିକ ମାନେ କି କେବେ ଝିଲିକ ମୋସନ ପିକ୍ଚର ଫାର୍ଷ୍ଟ ଫିଲ୍ମ ହେଇଥିଲା ରୁଦ୍ରାଣୀ କେବେ ରିଲିଜ୍ ହେବ। ବହୁତ ଦିନ ହେଲା ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି। ମୋ ଭିତରେ ଯେଉଁ ଏକ୍ସାଇଟମେଣ୍ଟ ଥିଲା, ଅବିକା ସେଇଟା ଖୁସିଟା ବାହାରୁଛି ବାହାରକୁ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ନିଶ୍ଚିତ ଭାବରେ ଗୋଟେ ଭଲ ଫିଲ୍ମ, ଗୋଟେ ଫିଲ୍ମ ମେକିଂର ଯେଉଁ ଥାଏ ଗୋଟେ ମାନେ ଭିତରେ ଗୋଟେ ଜଲବା ଥାଏ କି ମୁଁ ଗୋଟେ ଭଲ ଫିଲ୍ମ କରିବି। ମୁଁ thank you କହିବି ଝିଲିକ ମୋସନ୍ ପିକ୍ଚରକୁ, ଝିଲିକକୁ, କି ସେ ଗୋଟେ ସେଇଭଳିଆ ଯେଉଁଭଳିଆ ପରିସ୍ଥିତି ତାଙ୍କର ଥିଲା ଫିଲ୍ମ ତିଆରି କଲାବେଳେ ପର୍ସନାଲ୍ ଯାଇ ତା ଭିତରେ ସେ ଗୋଟେ ଏତେ ଭଲ ଫିଲ୍ମ ତିଆରି କରିଛନ୍ତି। ଆଉ ତାଙ୍କୁ thank you କହିବି କି ସେ ଫିଲ୍ମ ପାଇଁ ଯେତେବେଳେ ଫାର୍ଷ୍ଟ ତାଙ୍କ ପ୍ରଡକ୍ସନ୍ ହାଉସ୍ ହେଲା, ମୋତେ ଖୋଜିଛନ୍ତି ଆଉ ଆଜ୍ ଏ ଫ୍ରେଣ୍ଡ। ତ ମୁଁ ବହୁତ ଖୁସି ତାଙ୍କ ସହିତ କାମ କରି। ରଜନୀ ସାର୍, ମୁରଲୀ ସାର୍, ଆମର ପ୍ରେମାନନ୍ଦ ସାର୍, ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଓଡ଼ିଶାର ସବୁ ଦର୍ଶକଙ୍କୁ ବି ଧନ୍ୟବାଦ। ନିଶ୍ଚିତ ଭାବରେ ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ରୁଦ୍ରାଣୀ ଦେଖିବେ।
ରୁଦ୍ରାଣୀ ହେଲା ମୋର first movie as an adult debut କରିବାକୁ ଯାଉଛି। ମୁଁ ଆକ୍ଟର ହିସାବରେ ମୁଁ ନିଜକୁ ପରିଚୟ ଦିଏ ସମସ୍ତଙ୍କୁ ଆଣ୍ଡ କେବେ ବି ମୋର ସେ ହିରୋ ଗର୍ବଟା ନାହିଁ। ତ ମୁଁ ସେଇଥିପାଇଁକା ଚାହେଁ କି ଆପଣ ସମସ୍ତେ ଆସନ୍ତୁ, ଏଇ ମୁଭିଟାକୁ ଗୋଟେ ଚାନ୍ସ ଦିଅନ୍ତୁ, ଗୋଟେ ମୌକା ଦିଅନ୍ତୁ। ଯେହେତୁ ମୁଁ ବୁଝିପାରୁଛି କି ଆପଣମାନଙ୍କୁ ବହୁତ ଏମ୍ବାରେସ୍ ଫିଲ୍ ହେଉଛି, ଲଜ୍ଜା ଲାଗୁଛି କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ସଦାବେଳେ କପି ସ୍କ୍ରିପ୍ଟସ୍ ଉଠାଉଛି, କିନ୍ତୁ ଏଇ ମୁଭିଟା ଆପଣଙ୍କୁ ମୁଁ ନିଶ୍ଚୟ ଭାବରେ କହିବି, ଗୋଟେ ଥର ଏଇ ମୁଭିଟାକୁ ମୌକା ଦିଅନ୍ତୁ। ଏଇଟା ଟୋଟାଲି ଅଲଗା script and Jhilik Motion Picture has done a very good work in executing this. ଟ୍ରେଲରରୁ ତ ଆପଣଙ୍କୁ ଜଣା ହିଁ ପଡ଼ୁଥିବ, ଯଦି ଆପଣ ଦେଖିନାହାନ୍ତି ତାହେଲେ ଆମର ମ୍ୟୁଜିକ୍ରେ ଦେଖିପାରିବେ।
ରୁଦ୍ରାଣୀ ଏକ ଚମତ୍କାର କାହାଣୀ ଏବଂ ଏଥିରେ ରୁଦ୍ରାଣୀ ଭୂମିକାରେ ଯେଉଁ ଅଭିନୟ କରୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ, ସମସ୍ତଙ୍କର ପ୍ରିୟ, ସମସ୍ତଙ୍କ ପ୍ରିୟ ଭାଜନ ହେଇଛନ୍ତି ତାଙ୍କ ଅଭିନୟ ଜରିଆରେ। ଏବଂ ଏ ସିନେମାରେ ଯେଉଁ ତାଙ୍କ ଜୀବନ ଶୈଳୀ ଭିତରେ ଓଡ଼ିଶାରେ ଆସିକି ଯେତିକି ପ୍ରକାର କ୍ୟାରେକ୍ଟର କରିଥିଲେ, ଏକ ଡିଫରେଣ୍ଟ କ୍ୟାରେକ୍ଟର, ତାଙ୍କ ଡିଫରେଣ୍ଟ ଗେଟଅପ୍। ଆଉ ସେଥିରେ ଝିଲିକ ମୋସନ ପିକ୍ଚର ଏ ଯେଉଁ ସେକେଣ୍ଡ ସିନେମାଟି ଆମେ ପ୍ରଥମ ଥର କଲି, ଏଥିରେ ବହୁତ ଖୁସି ଲାଗିଲା। ପ୍ରକୃତରେ ଏତେ ଦିନ ପରେ, କରୋନା ପରେ ଯେଉଁ ସିନେମାର ମାନ କମି ଯାଇଥିଲା, ଯେଉଁ ପ୍ରକାର ସିନେମା ତିଆରି ହେଉଥିଲା ସେଟା ଦେଖିବା ପାଇଁ ତାର ଯେଉଁ ବିଚ୍ୟୁତି ଘଟିଥିଲା, ତା ଭିତରେ ଦେଖିଲି ଝିଲିକ ପ୍ରଡକ୍ସନରେ ସିନେମାରେ କାମ କଲା ପରେ ଯେ ସେ ପୁରୁଣା ପୁରୁଣା ଫିଲ୍ ଲାଗିଲା। ସବୁ ଜିନିଷ ସିଷ୍ଟମ୍ ଥିଲା, ପ୍ରଡକ୍ସନ୍ ହାଉସ୍ର କୌଣସି ଅସୁବିଧା ନଥିଲା, କଳାକାରମାନେ ବହୁତ କମ୍ଫର୍ଟେବଲି କାମ କରିଛନ୍ତି ଏବଂ କାହାଣୀ ନିର୍ଦ୍ଦେଶକ ଯେଉଁ ପ୍ରକାରର ସିନେମାଟି ତିଆରି କରିଛନ୍ତି, ଆଜି ଯେଉଁ ଟିଜର ରିଲିଜ୍ ହେଲା ଦେଖିଲେ ସମସ୍ତେ କହିବେ, ଯେତେବେଳେ ଦର୍ଶକମାନେ ଦେଖିବେ ନା ଗୋଟେ ଅଲଗା ପ୍ରକାର ସିନେମା ହେଇଛି।
ଏକ ମୌଳିକ କାହାଣୀ, କେଉଁଠି କପି କରାହେଇନି। ରୁଦ୍ରାଣୀ ସିନେମାଟି ଖାଲି ଝିଲିକ ପ୍ରଡକ୍ସନରେ ତିଆରି ହେଇନି। ବର୍ତ୍ତମାନ ଝିଲିକ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି, ଆଜି ଯାହା କହିଲେ ଯେ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା ଦରକାର, ନିହାତି ସେ ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଝିଲିକି କୋଅପରେଟ୍ କରିବା ବି ଦରକାର, ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା। ଆଉ ଯେଉଁ ପ୍ରଯୋଜକମାନେ, ମୁଁ ଖାଲି କହୁନି ଝିଲିକ, ସବୁ ପ୍ରଯୋଜକମାନେ ଯେଉଁମାନେ ସିନେମା କରୁଛନ୍ତି, ସେମାନେ ଯଦି ଏଇ ପଦକ୍ଷେପରେ ସାମିଲ ହୁଅନ୍ତେ ଯେ ନା, ଆମେ ଆଉ ଖରାପ ସିନେମା, ଛୋଟ ସିନେମା, ଏଇ ଯେଉଁ ମାନ ତଳକୁ ଯାଉଥିବା ସିନେମା ଆମେ କରିବୁ ନାହିଁ, ସେ ଆଉ ଯେଉଁମାନେ କରୁଛନ୍ତି ତାଙ୍କୁ ଆମେ ବୁଝେଇବା ଯେ ନା, ଏ ସିନେମା ଯଦି କରିବାର ଅଛି ତାହେଲେ କର ନାହିଁ, ଭଲ ସିନେମା ଯଦି କରୁଛ କର। ତେଣୁ ଏହି ହିସାବରେ ମୁଁ ଚାହିଁବି ସମସ୍ତେ ଆମେ ଗୋଟେ ଗ୍ରୁପ୍ ହେଇକି, ସପୋର୍ଟିଂ ହେଇକି ଆଜ୍ଞା, ଆମେ ଯଦି ସମସ୍ତେ ପ୍ରୟାସ ଜାରି ରଖିବା, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ବର୍ତ୍ତମାନ କରୋନା ପରେ ଯେଉଁ ପଡ଼ିଯାଇଛି, ଲୋକମାନେ ସିନେମା ଦେଖିବା ପାଇଁ ଆସୁନାହାନ୍ତି ହଲ୍କୁ, ନିହାତି ଭଲ ସିନେମା କରିବା, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିବା, ଯେମିତି ଆସି ଓଡ଼ିଆ ସିନେମା ଦେଖିବେ।
ମୋ ରୋଲଟା ଗୋଟେ ନଷ୍ଟ ଚରିତ୍ର ରହିଛି। ଯଦିଓ ସରକାରୀ କଲେଜର ପ୍ରିନ୍ସିପାଲ, କିନ୍ତୁ ଅଭିଭାବକମାନଙ୍କୁ କୁହେ, କାହିଁ ଏଠି ଆଡ଼ମିସନ୍ ନେଉଛ, ପାଠ ଭଲ ନୁହଁ, ପ୍ରାଇଭେଟ୍ କଲେଜକୁ ପଳା। ପ୍ରାଇଭେଟ୍ କଲେଜକୁ ଯେତେ ପିଲା ପଠେଇବି ସେଠୁ କମିଶନ ପାଏ। ତେଣୁ ଶିକ୍ଷା ଆଉ ଶିକ୍ଷା ଅନୁଷ୍ଠାନ ଇଏ ରସାତଳକୁ ଚାଲିଗଲାଣି। ସିଏ କେମିତି ଭଲ ହେବ ତା ପାଇଁ ରୁଦ୍ରାଣୀର ଚେଷ୍ଟା, ରୁଦ୍ରାଣୀ ଜିତିଛି।
ନମସ୍କାର। ମାନେ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଜି ଆମର ରୁଦ୍ରାଣୀର ଅଡ଼ିଓ ଫଙ୍କସନ୍ ହେଉଛି, ଅଡ଼ିଓଟା ମାନେ ରିଲିଜ୍ ହେଉଛି। ଏ ଫିଲ୍ମରେ ମାନେ ପ୍ରେମାନନ୍ଦ ମାନେ ବହୁତ ମାନେ ଭଲରେ ଗୀତ ଦେଇଛନ୍ତି। ମାନେ ଯେତିକି ଗୀତ ହେଇଛି ସମସ୍ତଙ୍କର ଅଡ଼ିଏନ୍ସକୁ ମାନେ ଭଲ ଲାଗିବ ବୋଲି ମାନେ ଆଶା ରଖୁଛୁ ଆମେ। ଫିଲ୍ମକୁ ନେଇକି ମାନେ ଆମ ଟୋଟାଲ୍ ଟିମ୍ଟା ମାନେ ବହୁତ ଏକ୍ସାଇଟେଡ଼ ଅଛୁ। ରୁଦ୍ରାଣୀଟା ଗୋଟେ ଓମେନ୍ ଓରିଏଣ୍ଟେଡ଼ ମାନେ ଫିଲ୍ମ। ଇଏ ଫିଲ୍ମ ଆମେ ଯେତେବେଳେ ମାନେ ସୁଟିଂ କରୁଥିଲୁ, ସେ ଟାଇମ୍ରେ ମାନେ ଝିଲିକ 4 ମନ୍ଥସ୍ ମାନେ ପ୍ରେଗନେଣ୍ଟ ଥିଲି। ମାନେ ବହୁତ ମାନେ ଆମେ କଷ୍ଟ ଦେଇଥିଲୁ ଝିଲିକକୁ ସୁଟିଂ କରିବା ପାଇଁ। ଆକ୍ଚୁଆଲି ମାନେ ପ୍ରେଗନେଣ୍ଟ ଥିଲେ ମାନେ କି ସୁଟିଂ କରିବାକୁ ଆସିବା କଥା ନୁହଁ, ବଟ୍ ମାନେ ତାଙ୍କର ଯାହା ମାନେ ଓନ୍ ପ୍ରଡକ୍ସନ୍ ହାଉସ୍ ଝିଲିକ ମୋସନ୍ ପିକ୍ଚର୍ସର ମାନେ ସେକେଣ୍ଡ ମାନେ ଫିଲ୍ମଟା, ସେଥିପାଇଁ ମାନେ ସେ ବହୁତ ମାନେ କୋଅପରେଟ୍ କରିଥିଲା। ଫିଲ୍ମଟା ଭଲ ହେଇଛି।
ବହୁତ ଖୁସି ଲାଗୁଛି ଏ ଫିଲ୍ମର ଗୋଟେ ପାର୍ଟ ହେଇକି। ଝିଲିକ ମୋସନ୍ ପିକ୍ଚରର ଏଇଟା ପ୍ରଥମ ଫିଲ୍ମ ଆକ୍ଚୁଆଲି ସୁଟିଂ ହେଇଥିଲା, ବଟ୍ ଆମର ରିଲିଜ୍ ସେକେଣ୍ଡ ପିକ୍ଚର ଏଇଟା ତାଙ୍କର। ଆଉ ବହୁତ ହି ବଡ଼ ଷ୍ଟାରକାଷ୍ଟିଂ ଆଉ ବହୁତ ହି କ୍ରୁ ମେମ୍ବର୍ସ ଅଧିକା ଥିଲେ ଫିଲ୍ମରେ। ଯେତେବେଳେ ପ୍ୟାଣ୍ଡେମିକ୍ ପରେ ଫିଲ୍ମ ହେଲା, ଲାଗିଲା ଯେ ଓଡ଼ିଆ ଫିଲ୍ମ ପୁଣି ବ୍ୟାକ୍ କଲା, ସେଇଭଳିଆ ଧରଣର ଫିଲ୍ମଟି। ଏ ଫିଲ୍ମରେ ମୋର ଚରିତ୍ରଟି ଗୋଟେ ଭାରି କନଫ୍ୟୁଜିଂ କ୍ୟାରେକ୍ଟର। ଲୋକ ପ୍ରଥମେ ଭାବିବେ ଇଏ ନେଗେଟିଭ୍, କିନ୍ତୁ ତାପରେ କ'ଣ ଘଟୁଛି, ମୋ ପୁଅଟି ପଢ଼ୁଛି ରୁଦ୍ରାଣୀଙ୍କ କଲେଜରେ, ବାଳୁଙ୍ଗାଟେ, କେମିତି କ'ଣ ତାକୁ କରିକି ତାକୁ ମଣିଷ କରୁଛନ୍ତି। ତ ଏଇଭଳିଆ ଗୋଟେ ଷ୍ଟୋରିଟେ, ବିଭିନ୍ନ ପ୍ରକାର କଥା ଅଛି ତା ଭିତରେ। ମ୍ୟୁଜିକ୍ ବହୁତ ଭଲ ହେଇଛି। ନିଶ୍ଚିତ ଭାବରେ କହିବି, ଏ ପ୍ୟାଣ୍ଡେମିକ୍ ପରେ ଏଇଟା ଗୋଟେ ବହୁତ ବ୍ୟୟବହୁଳ ଆଉ ବହୁତ ବଡ଼ କାଷ୍ଟିଂର ଫିଲ୍ମ। ପ୍ରତିଟି ଛୋଟ ଛୋଟ ଚରିତ୍ରରେ ବି ବଡ଼ ବଡ଼ ଅଭିନେତାମାନେ କାମ କରିଛନ୍ତି। ସେମିତି ସମସ୍ତଙ୍କର ଇମ୍ପୋର୍ଟାନ୍ସ ଏ ଫିଲ୍ମରେ ଅଛି। ସୋ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ। ଗୋଟେ ନାରୀର ସଂଘର୍ଷର କାହାଣୀ, ନାରୀ କେମିତି ଜଷ୍ଟିସ୍ ଦେଉଛି। ଯେହେତୁ ଆମେମାନେ ସବୁ ସିନେମା ତେଲୁଗୁର ଦେଖୁନୁ, ଆମେ ତ କହିପାରିବାନି କପି, କିନ୍ତୁ ଏ ଫିଲ୍ମରେ ବହୁତ ନିଜସ୍ୱ କଥା ଅଛି। ଆଉ ଆପଣ ଦେଖିଲେ ଏଇଟା ଫିଲ୍ ହେବ। ଫିଲ୍ମ ରିଲିଜ୍ ହେବ, ଆପଣମାନେ ଆସନ୍ତୁ, ପ୍ରେକ୍ଷାଳୟରେ ଫିଲ୍ମଟି ଦେଖନ୍ତୁ, ମନୋରଞ୍ଜନ କରନ୍ତୁ।